ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଆରେ ତୁ ଖାଇବୁନି କି ଗୁଡି? ଖାଇବୁ ଏଇ ପରେ ନୁହଁ, ତୁ ବ୍ରସ୍ କରିକି ଯାଇ, ତୁ ଖାଇବୁ, ଜଲ୍ଦି I. ଗୁଡିର କି ଛୟ ମାରୁଛନ୍ତି ଦେଖନ୍ତୁ। ଖାଇନାହାନ୍ତି, ଉଠିକି ବ୍ରସ୍ କରିକି ପଳାଉଛନ୍ତି ବୁଲିବାକୁ। ପଡ଼ିଆଡ଼େ ବୁଲିକି ଆସୁ। ମନ୍ଦିର ଆଡ଼େ ପଳେଇଲେଣି। ଯେଉଁ ମଠ ଦେଖେଇଥିଲି ଆପଣଙ୍କୁ, ସେ ମଠ ଆଡ଼େ ପିଲା ଯାଉଛନ୍ତି ବୁଲିବାକୁ। ମୁଁ ଯାଉଛି କ'ଣ ଟିକେ ଖାଇବା ବନେଇଦେବି। ସିମେଇ ବନେଇ ଦେଇ ସାରିକି ମିଶୁଛି ଆପଣଙ୍କ ସହିତ। ଚାଲନ୍ତୁ ବନେଇବା। ମୁଁ ଏଠି ସିମେଇ ବନେଇବି, କିନ୍ତୁ ଅନ୍ଧାର, ଲାଇନ୍ ନାହିଁ ବିଲକୁଲ ବି। ଆମର ସକାଳୁ ଲାଇନ୍ କଟ୍ କରିଦେଇଛି। ମୁଁ ଫ୍ରିଜରେ ରଖିଦେଇଛି ସିମେଇ, କାରଣ ପିମ୍ପୁଡ଼ି ହେଇଯାଉଛି ବୋଲିକି ଆମେ ଫ୍ରିଜରେ ମୁଁ ସିମେଇ ରଖିଦେଉଛି। ଏଠି ମୁଁ କଢ଼େଇ ଅଲରେଡ଼ି ବସେଇ ଦେଇକି ପଳେଇଥିଲି। ଘିଅ ଟିକେ ଦେଇଦେବି, ଦେଶୀ ଘିଅ, ତାର ଫ୍ଲେଭର ତ ଅଲଗା ପ୍ରକାର, ଆପଣମାନେ ଜାଣିଛନ୍ତି। ଦେଶୀ ଘିଅର ଫ୍ଲେଭର ହେଲା ଅଲଗା ପ୍ରକାର ଟେଷ୍ଟ। ଏଠି ମୁଁ ଚା ବି ବସେଇ ନେଇଛି। କ'ଣ କହୁଥିଲ ବୋଉ? ମୋ ବୋଉ ଏଇଠି ଠାକୁର ପୂଜା କରୁଛି। ତାଳତି ନେଇକି ପଳେଇ ଆସୁନୁ। ଜେଜେଙ୍କ ପାଇଁ ଚା ନେଇଯାଉଛି, ଦେଇ ଆସିବି। ଚା ହେଇସାରିଲାଣି ମୋର। ଏଠି ସିମେଇ ତାର ବସିଛି, ହଉଥାଉ, ମୁଁ ଜେଜେଙ୍କୁ ଚା ଦେଇକି ପଳେଇ ଆସିଛି। ଏଇ ରେଡ଼ି। ମୁଁ ଏଠି ଗୁଡିକି ଖୁଆଇ ଦଉଛି। ଗୁଡି ତା ବାବା କଥା ମନେ ପକେଇ ଟିକେ ଟିକେ କାନ୍ଦୁଛି। ମୋ ବାଇଗଣୀଟା, ଗୁଡି ବାଇଗଣୀ, କାନ୍ଦନା, କାନ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଏଠି ରୋଷେଇ କରୁଛି ଚୁଲିରେ। ବୋଉ, କ'ଣ କରୁଥିଲ ବୋଉ? ମାଛ ଛେଞ୍ଚଡ଼ା ବନଉଛି ମୋ ବୋଉ ଚୁଲିରେ।
ପୋଇ, ଗାଜର, ଟମାଟର ନା ଆଳୁ।
ପୋଇ, ଗାଜର, ଟମାଟର, ଆଳୁ, ଜହ୍ନି ସବୁ ପକେଇକି,
ବାଇଗଣ, ପୋଟଳ, ସବୁ ରକମ ପରିବା ପଡୁଛି।
ସବୁ ପରିବା ପଡ଼ିକି ଘାଣ୍ଟ କରୁଛି। ଚିଙ୍ଗୁଡ଼ି ପକେଇବୁ ନା ମାଛ ମୁଣ୍ଡ ପକେଇବୁ ନା ଛେଞ୍ଚଡ଼ା କରୁଛି। ଛେଞ୍ଚଡ଼ା ମୋ ବୋଉ ବନଉଛି ଏଠି ଚୁଲିରେ। ବୋଉ, ଗ୍ରାଇଣ୍ଡର ବି ଟେକି ଆଣୁଛୁ ଏଠିକି ନା? ହଉ। ବୋଉ ପୋଟଳ, ଚିଙ୍ଗୁଡ଼ି ମାଛ, ଆଳୁର ତରକାରୀ ବନଉଛି। ଛେଞ୍ଚଡ଼ା ବନେଇ ସାରିଲାଣି, ଏବେ ତରକାରୀ ବନଉଛି ଚିଙ୍ଗୁଡ଼ି ମାଛ ପୋଇ, ସରି, କ'ଣ ପୋଟଳ ଆଳୁର ତରକାରୀ। ଏଠି ମୋ ବାପା ଆଉ ଗୁଡୁ ଖାଉଛନ୍ତି ଦେଖନ୍ତୁ। ଗାଧେଇ ଯାଇଛି। ଗୁଡୁ, ଗୁଡିକି ଦେଖନ୍ତୁ ଫ୍ରେଣ୍ଡସ୍। I I, ଆ ଶୋଇବା, ଆ ଶୋଇବା।
ପଡ଼ିଗଲେ ତତେ ଯାଉଛି, ତମେ ମତେ କାଇଁ ଉଠାଉନ?
ଆଉ ତମେ ମତେ କାହିଁକି ଉଠଉନ? ମୁଁ ଦିଦି ହାତରେ ପଡ଼ିଗଲେ, ମୁଁ ଦିଦି ମାମା ମତେ ଗଲେ ବାହାରେ, କାହିଁକି ତମେ
ତମେ ସବୁ ମୁଁ ତମେ ସବୁ କରିଦ।
ଉଠଉନ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଦ୍ୱିପହର ଠାରୁ ଖାଇ ଦେଇକି ଶୋଇପଡ଼ିଥିଲି, ଆଉ ଭିଡ଼ିଓ ବନେଇ ନଥିଲି। ପୁଣି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ଦେଖନ୍ତୁ, ମୁଁ ମୁଣ୍ଡରେ ତେଲ ଲଗେଇ ଦେଇଛି। କାଲି ସାମ୍ପୁ କରିବି ମୁଣ୍ଡ। ମୁଣ୍ଡରେ ତେଲ ଲଗେଇ ଦେଇଛି ଆଉ ହେୟାର କଟ୍ ବି କରିଦେଇଛି। ନିଜେ ନିଜେ ବସି କଟ୍ କରିଦେଇଛି। ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଆଉ କଲିନି। ହେୟାର କଟ୍ ବି କରିଦେଇଛି ପୁରା। ହଁ, ହାତ ଦେଖେଇଦେବି। ଓ ଗୁଡିର ହାତ ଆଜି ବହୁତ ଖରା ଖଣ୍ଡିଆ ହେଇଯାଇଛି, ମାନେ ଏତେ ଜୋରେ ଆମ୍ପୁଡ଼ି ହେଇଯାଇଛି ଯେ ମାନେ ଦେଖି ମାନେ ଓ
ଦେଖ ଦେଖ ମୋ ସାଙ୍ଗମାନେ।
ଦେଖେଇ ଦଉଛି, ଦେଖେଇ ଦଉଛି, ଦେଖେଇ।
ଦେଖ ସାଙ୍ଗମାନେ, କେମିତି ମୋର ଘା ହେଇଯାଇଛି ଦେଖିଲ? ଏମିତି ତମେ ଆଉ ଭୁଲ କରିବନି। ଏମିତି କଚ କଙ୍କଡ଼ ହେଇଗଲା ଦେଖିଲ?
ଦେଖେଇ ଦିଅ ତମ ହାତ। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖିଲ?
ଗୁଡିର ହାତ, ଓହୋ ସରି, ଦେଖ ଗୁଡିର ହାତ ଦେଖନ୍ତୁ କେମିତି ଆଞ୍ଚୁଡ଼ା ହେଇଯାଇଛି ପୁରା।
ହଁ ମାମା,
ମିଟୁ ପିନ୍ଧଲା।
କିଛି ହବନି ବାବା, କିଛି ହବନି।
ଦେଖ, ମିଟୁ ପିନ୍ଧଲା ବୋଲି ହତିଟା ମିଟୁ ପିନ୍ଧଲା କେତେ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ କି।
କିନ୍ତୁ ମୁଁ ଭିଡ଼ିଓ ବନଉଛି, ଇଚ୍ଛା ବି ହେଉନି ବନେଇବାକୁ। କାହିଁକି ଜାଣିଛନ୍ତି? ବନେଇଲେ କ'ଣ ହେବ, କିନ୍ତୁ ମୁଁ ଅପଲୋଡ଼ କରିପାରୁନି। ଆଜି ଯାଇକି ମୁଁ ଯେଉଁଠି ବସିକି ଦେଖିଥିଲି ଗୋଟେ ସର୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ, ଲଙ୍ଗରେ ଦେଖେଇଥିଲି ନା କ'ଣ, ଯେଉଁ ମଠ ପାଖରେ ମୁଁ ଯାଇକି ବସେ ଆମ ମଠରେ, ସେଇଠିକି ଯାଇକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି ମୋତେ। ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି ପୁରା ଭିଡ଼ିଓ ଅପଲୋଡ଼ କରିବାକୁ। ନେଟୱାର୍କ ପାଉନି ଜିଓରେ, ବିଲକୁଲ ବି ଏଠିକି ନେଟୱାର୍କ ପାଉନି। 2 ଘଣ୍ଟା ପୁରା ଲାଗିଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁକି, ବହୁତ ଅସୁବିଧା ହେଉଛି। ଆଜି ବି ସେମିତି ଲେଟ୍ରେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଆଉ ଏଇ ଭିଡ଼ିଓଟା କେଉଁଦିନ ମାନେ ଯିବ ଯେ ଆପଣମାନଙ୍କ ପାଖକୁ ମୁଁ ବି ଜାଣିନି। କିନ୍ତୁ ସେଥିପାଇଁ ବି ମୁଁ ମାନେ କେତେ ଦିନ ମଝିରେ ଭିଡ଼ିଓ ମାନେ ବନଉ ହିଁ ନଥିଲି, ବନ୍ଦ କରିଦେଇଥିଲି। ତାପରେ ଗୋଟେ ଗୋଟେ ଭିଡ଼ିଓ ଗୋଟେ ଦିନେ ଛାଡ଼ି ଦିନେ ଭିଡ଼ିଓ ଅପଲୋଡ଼ କଲି ଆପଣମାନଙ୍କ ପାଇଁ। କିନ୍ତୁ ଅପଲୋଡ଼ କରିବା ବହୁତ ଅସୁବିଧା ହେଉଛି, ନେଟୱାର୍କ ପାଉନି ମୋତେ ବହୁତ। ଯାଇକି ବାହାରକୁ ଯାଇକି ସେଠି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି, ବହୁତ ବି ଟାଇମ୍ ଯାଉଛି। ଏମିତି ମୁଁ ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଆଶୀର୍ବାଦ ବି କରନ୍ତୁ। ରହିଲି, ବାଏ ବାଏ।